ଗଣତନ୍ତ୍ର ଦିବସ ଉପଲକ୍ଷେ ଟିଟଲାଗଡ଼ ଆଥଲେଟିକ୍ ଏସୋସିଏସନ୍ ପକ୍ଷରୁ ବୁଧବାର ଦିନ ସକାଳୁ ଉଭୟ ପୁରୁଷ ଓ ମହିଳା ବର୍ଗରେ ମାରାଥନ୍ ଦୌଡ଼ ସଭାପତି ରାଧାକାନ୍ତ ପାଢ଼ୀ ଏବଂ ସମ୍ପାଦକ ଶୁଭ୍ରାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ସ୍ଥାନୀୟ ପିପଲପଦର ମାତୃଶିଶୁ ହସ୍ପିଟାଲ ଠାରୁ ଓ ପୁରୁଷମାନେ ବାଜିଝାଲ ଠାରୁ ଦୌଡ଼ିଥିଲେ। ପୌରାଧ୍ୟକ୍ଷା ମମତା ଦେବୀ ଜୈନ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୁଷ ବର୍ଗରେ ଧରଣୀ ପାଣ୍ଡେ ବାକେଲ ପ୍ରଥମ, ଦ୍ୱିତୀୟ ସ୍ଥାନ ପ୍ରଶାନ୍ତ ନାୟକ ମୁରିବାହାଲ, ତୃତୀୟ ସ୍ଥାନ ସିଦ୍ଧେଶ୍ୱର ମାଝୀ ଖୋଲାନ ହୋଇଥିବା ବେଳେ ମହିଳା ବର୍ଗରେ ସମସ୍ତେ ସିହିନୀ ଗ୍ରାମର ପ୍ରଥମ ଆରତୀ ମାଝୀ, ଦ୍ୱିତୀୟ ସ୍ଥାନ ରାଖୀ ମାଝୀ, ତୃତୀୟ ସ୍ଥାନ ପାୟଲ ଛତର ହୋଇଛନ୍ତି। ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ମାନପତ୍ର ପ୍ରଦାନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ସାଧାରଣତନ୍ତ୍ର ଦିବସରେ ହାଇସ୍କୁଲ ଖେଳ ପଡ଼ିଆରେ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି। ତିନି ମହିଳା କୃତି ପ୍ରତିଯୋଗୀଙ୍କୁ ପ୍ରଦୀପ ସାହୁ 1000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାକୁ ପରିଚାଳନା କରିବାରେ ଆସୋସିଏସନର ଧୁବଲେ ଦଳ ବେହେରା, ବୈରାଗୀ ବିଶି, ଜନାର୍ଦ୍ଦନ ହୋତା, ସନ୍ତୋଷ ପ୍ରଧାନ, ଶରତ ମାଝୀ, ଚକ୍ର ପଟ୍ଟନାୟକ, ଦୀପକ ସମାଦ୍ଦାର, ଈଶ୍ୱର ଜୈନ, ମାମରାଜ ଜୈନ, ହେମନ୍ତ ବେହେରା, ଘେନୁଆଳ ଜୁଆଡ଼, ରମାନାଥ ଖମାରୀ, ଆନନ୍ଦ ପାଣ୍ଡେ। ଅନ୍ୟମାନଙ୍କ ମଧ୍ୟରେ ସମାଜ କଲ୍ୟାଣ ପରିଷଦର ପ୍ରମୋଦ ସରାଫ, ପ୍ରକାଶ ସରାଫ, ଧରିତ୍ରୀ ମହାନ୍ତି, ପ୍ରକାଶ ଗୋୟଲ, ଲିଙ୍ଗରାଜ ସାହୁ, ପ୍ରଦୀପ ସାହୁ, ଖ୍ୱାଜ ମହମ୍ମଦ, ଦେବବ୍ରତ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ୍ବୁଲାନ୍ସ ସେବା ଅଶୋକ ଦୋରା, ନରେନ୍ଦ୍ର ପଣ୍ଡା, ସର୍ବେଶ୍ୱର ମହାନ୍ତି ଯୋଗାଇଥିଲେ। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପୋଲିସ ବିଭାଗ ପକ୍ଷରୁ ଥାନାଧିକାରୀ ବିଶ୍ୱଜିତ ମନବୋଧ, ଏସ୍ଆଇ ହୀରା ଖାଲକୋ, ପିକେ ଦୁରିଆ, ଏସ୍ଆଇ କପୁର ଚାନ୍ଦ ପ୍ରଧାନ, ପ୍ଲାଟୁନ୍ କମାଣ୍ଡର ଗୁଲାମ ସାହୁ, ବେଣୁଧର ସାହୁ, ବିଦ୍ୟାଧର ସାହୁ, ଝସକେତନ ସାହୁ, ଆହ୍ଲାଦ ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ମାରାଥନ୍ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା ଆଥଲେଟିକ୍ ଏସୋସିଏସନ୍ ତରଫରୁ। ପ୍ରକୃତରେ ଆମର ଆଥଲେଟିକ୍ ଏସୋସିଏସନ୍ ଯେନ୍ଟାକି 82ରୁ 82 ସାଲରେ ଏଇଟା ପ୍ରତିଷ୍ଠା ହେଇଥିଲା, ରେଜିଷ୍ଟାର୍ଡ଼ ହେଇଥିଲା ଆର୍ ଅବିରାମ ଗତିରେ ଚାଲିଥିଲା। ଟିଟଲାଗଡ଼ ସ୍ପୋର୍ଟସ୍ ଗେମ୍ସକେ ଆଗକେ ବଢ଼ାବାର୍ ଲାଗି ଲାଗି ରହିଥିଲା। ଆଜି ଷ୍ଟାଡ଼ିୟମ୍ ବି ଯେନ୍ ହେଇଛେ, ଏଇ ଷ୍ଟାଡ଼ିୟମ୍ ବି ଯେନ୍ ହେଇଛେ, ଷ୍ଟାଡ଼ିୟମ୍ର 2 ଏକର 80 ଡିସମିଲ୍ ଜାଗା ଆଥଲେଟିକ୍ ଏସୋସିଏସନ୍ ନାଁରେ ପାର୍ଚା ବି ଅଛି। ଆର୍ ସେଟାକେ ଆମେ ସରକାରକେ ଦେବାର ଯୋଗୁଁ ସେଟା ବର୍ତ୍ତମାନ ତକ ସ୍ଥାନାନ୍ତର ନାଇଁ ହେବାର ତାହେଲେ ତାଙ୍କୁ ନାଇଁ ଦିଆଯିବାର ତାହେଲେ। କିନ୍ତୁ ଷ୍ଟାଡ଼ିୟମ୍ ଯେନ୍ ହେଇଛେ, ସେଥିର୍ ମାଲିକ ବି ହେଉଛନ୍ ଆଥଲେଟିକ୍ ଏସୋସିଏସନ୍ ଟିଟଲାଗଡ଼। ତ ସେ ହିସାବରେ ବିଗତ କିଛି ଦିନ ତଲେ ଯେନ୍ଟା ଆମର କିଶୋର ପଣ୍ଡା ଥିଲେ ଆଥଲେଟିକ୍ ଏସୋସିଏସନ୍ ସେକ୍ରେଟାରୀ, ତାଙ୍କର ନେତୃତ୍ୱରେ କାର୍ଯ୍ୟ କରା ଚାଲିଥିଲା। ଆର୍ ବହୁତ ପ୍ରକାର କାର୍ଯ୍ୟ ଯେନ୍ଟାକି ଇନ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତାପରେ ଆଜି ଯେତେ ବି ସ୍ପୋର୍ଟସମ୍ୟାନ୍ ଟିଟଲାଗଡ଼ରେ ବାହାରିଛନ୍, ମାନେ ଆଥଲେଟିକ୍ ଏସୋସିଏସନ୍ରୁ ହିଁ ବାହାରିଛନ୍। ଆମର ମୂଳ ଜାଗା ହେଲା ଆଥଲେଟିକ୍ ଏସୋସିଏସନ୍ ଟିଟଲାଗଡ଼। ଆଜି ସେଟାକେ ନେଇକରି ରେକଗ୍ନାଇଜେସନ୍ ପାଇକରି ଆମେ ଆଜି ସାରା ଓଡ଼ିଶା କାଣା ଭାରତବର୍ଷରେ ବି ଟିଟଲାଗଡ଼ର ନାଁ ଉଜ୍ଜୀବିତ ଅଛେ ଆର୍ ବଞ୍ଚିକରି ରହିକି ରଖିଛୁ ଆମେ। ଆର୍ ବିଗତ ଦିନରେ କିଶୋର ଦାଦା ଗଲା ପରେ ଆମର ଯେନ୍ ବନ୍ଦ ହେଇଯାଇଥିଲା, ଠପ୍ ହେଇଯାଇଥିଲା, ସେଟାକେ ପୁନର୍ବାର ଉଜ୍ଜୀବିତ କରିକିରି ଆମର ରାଧାକାନ୍ତ ପାଢ଼ୀ, ଆମର ସଭାପତି, ତାଙ୍କର ନେତୃତ୍ୱରେ ଆମେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ପ୍ରଥମ ଥର ଲାଗି ଯେନ୍ଟା ମାରାଥନ୍ ଦୌଡ଼ ବନ୍ଦ ହେଇଯାଇଥିଲା, ତାକେ ପୁନର୍ବାର ଆଜି ଆରମ୍ଭ କରାହେଇଛେ। ଆଉ ବହୁତ ଖୁସିର କଥା ଯେ ଆଜି 150 ପାଖାପାଖି ଆମର ପାର୍ଟିସିପେଣ୍ଟ ଆଜି ଯୋଗଦାନ କରିଛନ୍, ଯେନ୍ଟାକି ଆଜି ମାନେ ଟୁର୍ଣ୍ଣାମେଣ୍ଟ ଆମେ ଏଇଟା କରିକିରି ତାର ଆଗକେ ବି ବହୁତ ଯୋଜନା ରଖିଛୁଁ ଯେ ଟିଟଲାଗଡ଼ର ଆଥଲେଟ୍ ମାନଙ୍କୁ, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଆଗକେ ବଢ଼ାବାର ଲାଗି ବିଭିନ୍ନ ପ୍ରକାର ଯୋଜନା। ଏନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ବନ୍ଦ ହେଇଯାଇଛି। ଆଥଲେଟିକ୍ ଆସୋସିଏସନ୍ର ଯେନ୍ତା ଆଥଲେଟିକ୍ ମିଟ୍ ହେଉଥିଲା, ବନ୍ଦ ହେଇଯାଇଛି। ତାକେ ପୁନର୍ବାର ଆମେ ଉଜ୍ଜୀବିତ କରିକରି ସ୍ପୋର୍ଟସମ୍ୟାନ୍ ମାନଙ୍କୁ କେନ୍ତାକିରି ଏନକରେଜ୍ କରବାର୍ ଲାଗି ପ୍ରକାର ଦାୟିତ୍ୱ ଆମେ ନେଇଛୁଁ ଆର୍ ଆଗକେ କର୍ମୁ। ଆର୍ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସଂଶୟ ଆମର କାହାରି ଭିତରେ ନାଇଁ ରହିବାର କଥା। ସମସ୍ତେ ଆସିକିରି ଆମକୁ ସହଯୋଗ କରୁନ୍ ଆଥଲେଟିକ୍ ଆସୋସିଏସନ୍କେ। ଆର୍ ଆଗକେ କେନ୍ତାକରି ଟିଟଲାଗଡ଼ ଯେ ନାଁ ଥିଲା, ମୁଇଁ ଯେହେତୁ ଗୋଟେ ସ୍ପୋର୍ଟସମ୍ୟାନ୍, ଫୁଟବଲ ପ୍ଲେୟାର, ସେ ହିସାବରେ ମୁଇଁ ଗୋଟେ ଜିନିଷ କହିମି। ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାର ନାଁ ଥିଲା ଆର୍ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ର ନାଁ ଥିଲା। ଟିଟଲାଗଡ଼ ବିନା ବଲାଙ୍ଗୀର ଜିଲ୍ଲାର ଅଧୁରା ରହିଯାଉଥିଲା ସ୍ପୋର୍ଟସ୍। ସେଥିର୍ଲାଗି ଆଜି ପୁନର୍ବାର ଆମେ ସେଟାକେ ଉଜ୍ଜୀବିତ କରିକିରି ଆମର ଛୁଆମାନଙ୍କୁ କେନ୍ତାକିରି ଏନକରେଜ୍ କର୍ମୁ ଆର୍ ଆଗକେ ଟିଟଲାଗଡ଼ର ନାଁ, ସ୍ପୋର୍ଟସର ଯେନ୍ ମର୍ଯ୍ୟାଦା ରହିଥିଲା ଅତୀତରେ, ତାକେ ପୁନର୍ବାର ଉଜାଗର କରବାର୍ ଲାଗି ଆମେ ପ୍ରଚେଷ୍ଟା ରଖିଛୁଁ ଆର୍ ନିଶ୍ଚିତ ଭାବେ ହେବା ସେଥିରେ। ସେଥିଲାଗି ଟିଟଲାଗଡ଼ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ କାମନା କରୁଛୁଁ। ଆଜି ଆରମ୍ଭ ହେଲା।
ମାରାଥନ୍ ଦୌଡ଼ରୁ ଏଟାକେ ଆଗକେ ବହୁତ କାର୍ଯ୍ୟକ୍ରମ ରହିଛେ, କରାଯିବ।
ଆଜିର ମାରାଥନ୍ ରେସ୍ଟା ଏଇଟା ଆଥଲେଟିକ୍ ଏସୋସିଏସନ୍ର ଆନୁକୂଲ୍ୟରେ ଆଜି ଅର୍ଗାନାଇଜ୍ କରାହେଇଥିଲା। ଆଉ ଆଥଲେଟିକ୍ ଏସୋସିଏସନ୍ ଟିଟଲାଗଡ଼ଟା 82-83 ସାଲରୁ ପଞ୍ଜୀକୃତ ସଂସ୍ଥା, ଯାହାର ଉଦ୍ଦେଶ୍ୟ କି ସ୍ପୋର୍ଟସର ପ୍ରମୋସନ୍ ଲାଗି ସଦାବେଳେ ଆଥଲେଟିକ୍ ଏସୋସିଏସନ୍ କାମ କରୁଥିଲା। କିଛି ସମସ୍ୟା ହେବାରୁ ବହୁତ ଦିନ ହେଲା ଆଥଲେଟିକ୍ ଏସୋସିଏସନ୍ର ଯେ ମାରାଥନ୍ ରେସ୍ଟା ବନ୍ଦ ହେଇଥିଲା। ଏଥର ଆମେ ସମସ୍ତେ ଯେ ଓଲ୍ଡ ଯେତେ ଆଥଲେଟିକ୍ ଏସୋସିଏସନ୍ର ମେମ୍ବର ଥିଲେ ଆଉ ଯେନ୍ମାନେ ଫାଉଣ୍ଡିଂ ମେମ୍ବର ଥିଲେ, ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ କରିକିରି ଆଥଲେଟିକ୍ ଏସୋସିଏସନ୍କୁ ପୁନର୍ଜୀବିତ କରବାର୍ ଲାଗି ନିଷ୍ପତ୍ତି ନିଆହେଲା। ଆଉ ଏଇଟା ଫାଷ୍ଟ କାର୍ଯ୍ୟକ୍ରମ ହିସାବରେ ମାରାଥନ୍ ରେସ୍ଟା ଆମେ ଅର୍ଗାନାଇଜ୍ କଲୁ। ଆଉ ଆଜି ଯେଉଁ ମାରାଥନ୍ ରେସ୍ରେ ଯେନ୍ମାନେ ପାର୍ଟିସିପେଟ୍ କଲେ, ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛେ। ଆମର ଯେନ୍ ଆଥଲେଟିକ୍ ଏସୋସିଏସନ୍ର ସମସ୍ତ କର୍ମକର୍ତ୍ତା ଆକ୍ଟିଭଲି ସେମାନେ ସମସ୍ତେ ଆସିକି ସହଯୋଗ କରିଛନ୍। ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ଆଉ ଆମର ପ୍ରେସ୍ ବନ୍ଧୁମାନେ, ଟିଟଲାଗଡ଼ର ସମସ୍ତ ଯେଉଁମାନେ ସ୍ପୋର୍ଟସ ପ୍ରେମୀ ଓ ଅନ୍ୟାନ୍ୟ ଯେତେ ଆମର ଟିଟଲାଗଡ଼ ଅର୍ଗାନାଇଜେସନ୍ ଏଇ ମାରାଥନ୍ ରେସ୍କୁ ସେମାନେ ସଫଳ କରବାର୍ ଲାଗି ସହଯୋଗ କରିଛନ୍, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।